ନବୀନ ନିବାସରେ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କ ଶକ୍ତି ପ୍ରଦର୍ଶନ। ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡୁଛି ବିଜେଡି। ରୋହିତ ତିର୍କୀଙ୍କ ନେତୃତ୍ୱରେ ମିଶନ ସୁନ୍ଦରଗଡ଼। ପଶ୍ଚିମ ଓଡ଼ିଶାରେ ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ରାଜନୀତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରବିନ୍ଦୁ ପାଲଟିଛି ଏବଂ ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କ ନେତୃତ୍ୱରେ ଶତାଧିକ ଦଳୀୟ ନେତା ଓ କର୍ମୀ ନବୀନ ନିବାସରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏହି ସାକ୍ଷାତକାର କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ନୁହେଁ, ବରଂ ଏହା ପଛରେ ବାରି ହେଉଛି ଗଭୀର ରାଜନୈତିକ ଅଭିସନ୍ଧି। ବୀରମିତ୍ରପୁର ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଅବସ୍ଥିତ ଏବଂ ଏଠାରେ କେବଳ ବିଜେଡି ବିଜେପି ନୁହେଁ, ବରଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଭଳି ଆଞ୍ଚଳିକ ଦଳର ମଧ୍ୟ ପ୍ରଭାବ ରହିଥାଏ। ଏଭଳି ସମ୍ବେଦନଶୀଳ ସ୍ଥାନରେ ନିଜର ଦବଦବା ବଜାୟ ରଖିବା ବିଜେଡି ପାଇଁ ଅତ୍ୟନ୍ତ ଜରୁରୀ। ଏହା ଏକ ଅନୁସୂଚିତ ଜନଜାତି ସଂରକ୍ଷିତ ଆସନ ଏବଂ ସୁନ୍ଦରଗଡ଼ର ରାଜନୈତିକ ଭବିଷ୍ୟତ ଏଠାକାର ଆଦିବାସୀ ଭୋଟର ହିଁ ସ୍ଥିର କରନ୍ତି। ଜସ୍ ତିର୍କୀଙ୍କ ଭଳି ପ୍ରଭାବଶାଳୀ ନେତାଙ୍କ ଗ୍ରାସରୁଟ୍ ନେଟୱାର୍କକୁ ଏବେ ତାଙ୍କ ପୁଅ ରୋହିତ ତିର୍କୀ ସମ୍ଭାଳୁଛନ୍ତି, ଯାହା ବିଜେଡିକୁ ଏହି ଅଞ୍ଚଳରେ ଶକ୍ତିଶାଳୀ କରିଛି। ଲାଇମଷ୍ଟୋନ୍ ଏବଂ ଡୋଲାମାଇଟ୍ ଖଣିରେ ଭରପୁର ଏହି ଅଞ୍ଚଳ। ତେବେ ସ୍ଥାନୀୟ ନିଯୁକ୍ତି, ଜମି ଅଧିକାର ଏବଂ ବିସ୍ଥାପନ ଭଳି ପ୍ରସଙ୍ଗ ରାଜନୀତିକୁ ପ୍ରଭାବିତ କରେ। ଏହି ପ୍ରସଙ୍ଗଗୁଡ଼ିକରେ କର୍ମୀଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ ରୋହିତଙ୍କର ଏହି ଗସ୍ତ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ଯେତେବେଳେ ରାଜ୍ୟର ଅନେକ ସ୍ଥାନରେ ବିଜେଡିକୁ ଧକ୍କା ଲାଗିଥିଲା, ସେତେବେଳେ ରୋହିତ ତିର୍କୀ ବିଜେପିର ଶଙ୍କର ଓରାମଙ୍କୁ 6884 ଭୋଟ ବ୍ୟବଧାନରେ ହରାଇ ବୀରମିତ୍ରପୁର ଆସନ ଛଡ଼ାଇ ଆଣିଥିଲେ। ନବୀନଙ୍କ ପାଖକୁ ପ୍ରତିନିଧି ଦଳ ଗସ୍ତର ମୁଖ୍ୟ କାରଣ ହେଲା ଆଦିବାସୀ ସମ୍ପ୍ରଦାୟ ଏବଂ ମଧ୍ୟ ନବୀନଙ୍କର ରହିଛି ବୋଲି ସେ ବାର୍ତ୍ତା ଦେବା। ତେବେ ରାଜ୍ୟରେ କ୍ଷମତାଚ୍ୟୁତ ହେବା ପରେ କର୍ମୀଙ୍କୁ ପୁଣି ସକ୍ରିୟ କରିବା, ବିଜେପିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ରେ ବିଜେଡି ସଂଗଠନକୁ ଅଧିକ ମଜବୁତ କରିବା, ନବୀନ ପଟ୍ଟନାୟକଙ୍କ ଗ୍ରହଣୀୟତା ଏବେ ବି ସୁଦୂର ଆଦିବାସୀ ଅଞ୍ଚଳରେ ଅତୁଟ ରହିଛି ବୋଲି ପ୍ରମାଣ କରିବା। ସୁନ୍ଦରଗଡ଼ ଜିଲ୍ଲାରେ ଜୁଏଲ ଓରାମଙ୍କ ଭଳି ବଡ଼ ବିଜେପି ନେତାଙ୍କ ପ୍ରଭାବ ରହିଛି। ଅନ୍ୟପଟେ ରାଉରକେଲା ଭଳି ସହରାଞ୍ଚଳ, ବୀରମିତ୍ରପୁର ଭଳି ଗ୍ରାମାଞ୍ଚଳର ଭୋଟରଙ୍କ ମାନସିକତା ଭିନ୍ନ। ଏଭଳି ସ୍ଥିତିରେ ରୋହିତ ତିର୍କୀଙ୍କ ନେତୃତ୍ୱରେ ବିଜେଡିର ଏହି ନୂଆ ରଣନୀତି ଆଗାମୀ ଦିନରେ ବିଜେପି ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିପାରେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଭୁବନେଶ୍ୱରରୁ ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପଶ୍ଚିମ ଓଡ଼ିଶାରେ ସଂଗଠନ ସଜାଡ଼ିବାରେ ବିଜେଡି ବର୍ତ୍ତମାନ ଲାଗି ପଡ଼ିଛି ଏବଂ ଯେଭଳି ଭାବରେ ଏଠି ଆସିକି ଭେଟିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକକୁ, କେଉଁଠି ନା କେଉଁଠି ୟା ଭିତରେ ସୌଜନ୍ୟମୂଳକ ସାକ୍ଷାତ ନା ରାଜନୀତି ଅଭିସନ୍ଧି ଇଏ ବାରି ହେଉଛି?
ଦେଖନ୍ତୁ, ଗଲା କିଛି ଦିନ ହେଲା ଆପଣ ଯଦି ଦେଖିବେ, ନବୀନ ନିବାସକୁ ବିଭିନ୍ନ ଅଞ୍ଚଳରୁ ନେତା କର୍ମୀ ମାନେ ଆସୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦେଖା କରୁଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ବାରି ହେଇ ପଡୁଛି ଯେ ପୁଣି ଥରେ ବିଜେଡି ନିଜକୁ ସଜାଡୁଛି, ବିଭିନ୍ନ ଅଞ୍ଚଳରେ ଯୋଉ ସଂଗଠନ ରହିଛି ସେ ସଂଗଠନକୁ ମଜବୁତ କରୁଛି। ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ବୀରମିତ୍ରପୁର ବିଧାୟକ ରୋହିତ ତିର୍କୀଙ୍କ ନେତୃତ୍ୱରେ ବହୁ ସଂଖ୍ୟାର ଦଳୀୟ ନେତା କର୍ମୀ ରାଲି କରିକି ଆସିଥିଲେ ଆଉ ନବୀନ ନିବାସକୁ ଯାଇଥିଲେ ଆଉ ସେଠି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଇ ଯୋଉ ଭେଟିଛନ୍ତି, କଣ ହେଇପାରେ, ରାଜନୈତିକ କାରଣ କଣ ହେଇପାରେ? କାରଣ ଏଇ ଯୋଉ ବୀରମିତ୍ରପୁର ବିଧାୟକ ରୋହିତ ତିର୍କୀ 2024 ନିର୍ବାଚନରେ ଆପଣ ଯଦି ଦେଖିବେ, ଏଇ ଆସନରୁ ସେ ଜିତିଥିଲେ। କାରଣ ସେଠି ବିଜେପିର ଶଙ୍କର ଓରାମ ଯିଏ କ୍ୟାଣ୍ଡିଡେଟ ହେଇଥିଲେ, ତାଙ୍କଠାରୁ ପାଖାପାଖି 7000 ଭୋଟ ଅଧିକ ପାଇକି ସେ ଜିତିଥିଲେ। ଆଉ ଏବେ ଯେତେବେଳେ, କାରଣ ଆପଣ ଦେଖିଲେ ସୁନ୍ଦରଗଡ଼ ଏକଦା ବିଜେଡିର ଗଡ଼ ଥିଲା, ସେଠି ବିଜେଡି ନିଜର ସ୍ଥିତି ଜାହିର କରି ଆସୁଥିଲା। କିନ୍ତୁ ଲୋକସଭା ଆସନ ସହିତ ଆପଣ ଯଦି ଦେଖିବେ, ବୀରମିତ୍ରପୁର ଆଉ ରାଉରକେଲାକୁ ଛାଡିଲେ ପ୍ରାୟ ଅଲଗା ଯୋଉ ଆସନ ଗୁଡିକରେ ସେଠି ଭଲ ପ୍ରଦର୍ଶନ କରିପାରିନଥିଲା ବିଜୁ ଜନତା ଦଳ। ତେଣୁ ଏବେ ପୁଣି ଥରେ ସୁନ୍ଦରଗଡ଼ରେ ନିଜର ସ୍ଥିତିକୁ, ପୁରୁଣା ଯୋଉ ରହିଛି ସଂଗଠନକୁ ତାକୁ ଆହୁରି ମଜବୁତ କରିବା ପାଇଁ ସେଇ ଲକ୍ଷ୍ୟରେ ବର୍ତ୍ତମାନ ବିଜେଡି ରହିଛି। ଆଉ ଏବେ ଯଦି ଆପଣ ଦେଖିବେ, ଆଜି ଯୋଉ ନବୀନ ନିବାସରେ ବୀରମିତ୍ରପୁର ବିଧାୟକ ଆଉ ତାଙ୍କ ସମର୍ଥକ ମାନେ ବିଜେଡି ସୁପ୍ରିମୋକୁ ଭେଟିଛନ୍ତି, ଏଇ ବାର୍ତ୍ତା ଦବା ପାଇଁ ଚାହୁଁଛନ୍ତି ଯେ ନବୀନ ବାବୁ ଏବେ ବି ଯୋଉମାନେ ଜନଜାତି ସମ୍ପ୍ରଦାୟରେ ତାଙ୍କ ସହିତ ଅଛନ୍ତି, ତାଙ୍କ ସମର୍ଥନ ରହିଛି, ଜନଜାତିଙ୍କ ସମର୍ଥନ ନବୀନ ବାବୁଙ୍କ ପଛରେ। ଇଏ ବାର୍ତ୍ତା ଏଇ ଯୋଉ ଆଜିର ଯୋଉ ଉପସ୍ଥିତି ବା ଆଜିର ଯୋଉ ଶକ୍ତି ପ୍ରଦର୍ଶନ ବୋଲି କହିପାରନ୍ତି, ୟା ମାଧ୍ୟମରେ ଦବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିଛି। ସେକେଣ୍ଡ କଥା ହଉଛି, କାରଣ ଆପଣ ଜାଣିଛନ୍ତି 2024ରେ ବିଜେଡି ଶାସନକୁ ଫେରି ପାରିନଥିଲା।
ତେଣୁ କର୍ମୀ ନେତା ବର୍ତ୍ତମାନ ଯୋଉ ନିରୁତ୍ସାହିତ ଥିଲେ, ପୁଣି ଥରେ ସେମାନଙ୍କୁ
ସେମାନଙ୍କୁ ପୁଣି ଥରେ ଉତ୍ସାହିତ କରିବାକୁ ଇଏ ସାକ୍ଷାତ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଏବଂ ସବିଶେଷ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।